ପାରିବେନି। ମୁଁ ଭିଡ଼ିଓ କରିବି, ଆପଣ କେ ଟାଇପ୍ର ଟେଷ୍ଟ କରୁଛନ୍ତି ମୁଁ ଦେଖିବି।
ହଁ, କର।
ମୁହଁରେ ମୁହଁରେ ଆପଣ କହୁଛନ୍ତି ନା, ଆପଣ ମେସିନ୍ କାହିଁ, କେମିତି କ'ଣ କରୁଛନ୍ତି ମୁଁ ଦେଖୁଛି।
ଭିଡ଼ିଓ କର, ଭିଡ଼ିଓ ଯେତେ କରୁଛନ୍ତି କରନ୍ତୁ।
କହିଲା ଭିଡ଼ିଓ କରିପାରିବେନି। କେନ ମୁଁ ଏଠି ଚୋରି କରତେ ଆସିଛି, ଭିଡ଼ିଓ କରିପାରିବିନି? ଦେଖନ୍ତୁ କି ଟାଇପ୍ର ଟେଷ୍ଟ ହେଉଛି, ପାଟିରେ ଏବେ ଟେଷ୍ଟ କରାହେଉଛି ଧାନ, ମେସିନ୍ ଫେସିନ୍ କିଛି ନାହିଁ। ଏ ହେଉଛି କସିପଦା ସମବାୟ ସମିତି ବ୍ୟାଙ୍କ ମାନେ ଅଫିସ୍, ଯେଉଁଠି ଧାନ ଲୋଡ଼ ହେଉଛି। ଏଇ ଟାଇପ୍ରେ ବର୍ତ୍ତମାନ ସରକାରଙ୍କ ତରଫରୁ ମାନେ ମେସିନ୍ କିଛି ନାହିଁ, ଏଇ ଟାଇପ୍ରେ ଏବେ ଟେଷ୍ଟିଂ ହେଉଛି। ଆଜି 6/1/2025, ଧାନ ନିଆଯାଉଛି କସିପଦା ସମବାୟ ସମିତିରୁ।
ଠିକ୍ ଅଛି, ମୁଁ ଦେଖିବି ସେଥିପାଇଁ ତ କମ୍ ଥିଲା 5 10 କଟା 700 ନା ଅଛି।
ଚାଷୀମାନଙ୍କର ଡିମାଣ୍ଡ ଯେ ଆମେ ତ ଧାନ ପରିଷ୍କାର କରିକି ଆଣିଲେ, ଏତେ ଧାନ କିଏ କେରେ କାଟିବୁ?
ତୃତୀୟ ଥର ପଚାରିତେ ନା।
ଯେକୌଣସି 7 କିଲୋ ତା ଧାନ ଅଧିକ ଧାନ କାଟିକି ଗଲେ କଥା ହେଇଥିଲେ, ସେ କହିଲେ ତମେ ଯାଇକି ଦେଖିଲେ ଯାହା ହବ, ମନେ ହବନି।
କିଛି ତ ନାହିଁ। ସେ ଏତେ ତ ମୋ କକାର ବୋଉ ତାକୁ 10 କଥା ହେଇଥିଲା, ତା ଧାନ ସରକାର।
ତାକୁ 6ର କାଟିଦେଲେ ନା? ହଁ, ଠିକ୍ ଅଛି। ଆପଣ ରହିବେ 6, ଯଦି ମୁଁ 6ର ହିସାବ କରିଦେବି ଆପଣ ରହିବେ। ଆପଣ ଯଦି ତାଙ୍କର 6ର ହିସାବ କରିଦେବି, ଆପଣ 5ର ମୁଁ ଦେଇଦେବି ଆପଣଙ୍କୁ, ହେଲା?
ନା ନା, ଏତେ ଆମର ରିଲାକ୍ସ ଦରକାର।
ନା, ମୁଁ ଆପଣଙ୍କୁ ରିଲାକ୍ସ ଦଉଛି। ଆପଣ କହୁଛନ୍ତି ଯେ ତାଙ୍କ ଧାନଟା 6 ହେଇଛି ବୋଲି, ତାଙ୍କ ଧାନଟା ଯଦି 6ର ମୁଁ କାଟିଦେବି, ଆପଣଙ୍କ ଧାନ 5ରେ ଦେଇଦେବି।
ଆଉ ଗୋଟେ ନା ନା ନା, ମୋ କହିବା କଥା ସେ କଥା ନୁହେଁ। ତମେ କାଟିଲ, ମୁହଁରେ କହିଦିଅ, ମତେ ଲେଖା ଦେଇଯିବ କି?
କେଟା?
ସେ ତା ଲେଖାଟା ମତେ ଦେଇଯିବ କି? ଯେତେ କାଟିଲ ତା ହିସାବରେ ଲାଷ୍ଟ ହିସାବଟା ମତେ ଦେଇଯିବ କି?
ଆପଣ ରହିବେ ସେଠି, ଦେଖିବେ। ଆପଣ କହୁଛନ୍ତି ପରା 6ର, ଆପଣ ନିଜେ ରହିବେ, ଆଖି ସ୍କାନ୍ କରିବେ, ନେଟ୍ କେତେ ପଡ଼ିଲା ତାର ହରଣ ମାରିଦେଲେ ଆମ ପାଖରେ ପୁରା ଲିଷ୍ଟଟା ଆମ ପାଖରେ ରହିବ ନା, ଆପଣ ଦେଖିବେ ସେ 6ର କଟିବ।
ଲାଷ୍ଟ ହିସାବରେ ସେ ଏଠି ଆଖି ସ୍କାନ୍ କରିବେନି? କେତେ କ'ଣ କେତେ କୁଇଣ୍ଟାଲ ହେଲା? ଏତେ ନୁହଁ।
ଇଏ ନିଜେ ତା ମୁହଁରେ କହିବ 6, ତମେ କହିବ 7।
ହଁ, ଆପଣ ଦେଖ, ଆରେ ଆପଣଙ୍କ ମୁହଁରେ ଆପଣ
ଜଣେ ମତେ ଏତେ କଥା ମୁଁ ବୁଝୁନି। ଆପଣ ମତେ ମୋ ସାଙ୍ଗରେ, ମୁଁ ଆପଣଙ୍କର ଯୁକ୍ତି କରେନି।
ଭାଇ ଭିଡ଼ିଓ କରନ୍ତୁନି।
ଆଜ୍ଞା।
ଆପଣ ଧାନ ନାହିଁ, ଆପଣ ଭିଡ଼ିଓ କରନ୍ତୁ।